ପ୍ରସ୍ତୁତ ହେବ ଚାଷୀଙ୍କ ଡାଟାବେସ୍, ମିଳିବ ପରିଚୟପତ୍ର। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରଶ୍ନ, କିଭଳି ଓ କେଉଁ ତଥ୍ୟକୁ ନେଇ ପ୍ରସ୍ତୁତ ହେବ ଡାଟାବେସ୍? ଏବେ ପ୍ରଚଳିତ କାଳିଆ ଓ ବଳରାମ ଯୋଜନା ଲାଗି ସରକାରଙ୍କ ପାଖରେ ତାଲିକା ରହିଛି। ତାଛଡ଼ା ଧାନ ସଂଗ୍ରହ ପାଇଁ ଅଲଗା ତାଲିକା ଏବଂ ଋଣ ନେଉଥିବା ଚାଷୀଙ୍କର ତଥ୍ୟ ବି ରହିଛି। ଏସବୁ ତାଲିକାକୁ ନେଇ ଚାଷୀଙ୍କର ଏକ ବୃହତ୍ ଡାଟାବେସ୍ କରିବାକୁ ସରକାର ଯୋଜନା କରିଛନ୍ତି। ତେବେ ଏବେ ଯେଉଁ ଡାଟାବେସ୍ ହେବାକୁ ଯାଉଛି, ତାହା ଆଧାର ଭିତ୍ତିକ ହେବ। ଏଥିପାଇଁ ପଞ୍ଜୀକୃତ ଚାଷୀଙ୍କ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ ଯାଞ୍ଚ କରାଯିବ। ଯେଉଁ ଚାଷୀଙ୍କର ଏସବୁ ନାହିଁ, ସେମାନଙ୍କୁ ତାହା କରିବାକୁ ପଡ଼ିବ। ପ୍ରକୃତ ହିତାଧିକାରୀଙ୍କ ନିକଟରେ ବିଭିନ୍ନ ସ୍କିମ୍ର ଲାଭ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଯୋଜନା କରାଯାଉଛି। ଏହି ଡାଟାବେସ୍ ମାଧ୍ୟମରେ ଚାଷୀଙ୍କୁ ଏକ ପରିଚୟ ପତ୍ର ପ୍ରଦାନ କରାଯିବ, ଯେଉଁଥିରେ ଚାଷୀଙ୍କ ଠିକଣା, କେଉଁ ବର୍ଗର ଚାଷୀ ଓ କେତେ ଜମି ଚାଷ କରୁଛନ୍ତି ତାର ତଥ୍ୟ ରହିପାରେ। ତେବେ 20 ବର୍ଷ କ୍ଷମତାରେ ରହିବା ପରେ ଚାଷୀଙ୍କ ନିର୍ଭୁଲ ଡାଟାବେସ୍ ପାଇଁ ହଠାତ୍ କାହିଁକି ସରକାରଙ୍କର ମନେ ପଡ଼ିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ କହିଛି, କେବଳ ଭୋଟ ବ୍ୟାଙ୍କ ପାଇଁ ଏହି ଯୋଜନା। ବିଜେପି କହିଛି, ଚାଷୀଙ୍କୁ ନେଇ ରାଜନୀତି କରାଯାଉଛି।
ଡ୍ରାମାରେ ତାଙ୍କର 21 ବର୍ଷ ପଳେଇଲା। ରାଜ୍ୟର କିଛି ବିକାଶ ନାହିଁ, କୃଷିର କୌଣସି ବିକାଶ ନାହିଁ। ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟରେ ପାରି ପାଇବା ପାଇଁ ଏ ନବୀନ ବାବୁଙ୍କର ଆଗୁଆ ଷଡ଼ଯନ୍ତ୍ର।
ଏ ଯେଉଁ କୃଷକ ମାନଙ୍କର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଯେଉଁ ଯୋଜନା ରାଜ୍ୟ ସରକାର ଆରମ୍ଭ କରିବେ ବୋଲି କହୁଛନ୍ତି, ଆକୁ ସିଧାସଳଖ ଭାବରେ ରାଜନୀତିକରଣର ଏକ ପଶାପାଲି କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ଯେଉଁଭଳି ଢଙ୍ଗରେ ଇଏ କରିବାକୁ ଯାଉଛନ୍ତି, ଏଥିରେ ମୁଁ ଭାବୁଛି ଖାଲି ଏଥିରେ ରାଜନୀତି କରିବେ, ଭୋଟ କେମିତି ମିଳିବ ସେଇଟାକୁ ଦେଖିବେ, ସେଇ କଥାଟି ନ ହଉ।
ବିଭିନ୍ନ ପ୍ରକାର ସହାୟତା କୃଷକମାନଙ୍କୁ ଦିଆଯାଉଛି। ଅନେକ ସମୟରେ ମଧ୍ୟ କିଛି ତ୍ରୁଟି ରହିଯାଉଛି। ଯେହେତୁ କୌଣସି ଚାଷୀ ଯଦି ତା'ର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଦେଇନଥିବ କି ତା'ର ଆଉ କିଛି ପ୍ରୋବ୍ଲେମ୍ ରହୁଥିବ, ସେଇଥିପାଇଁ ଯେଉଁ ଅସୁବିଧା ହେଉଥିଲା, ସେସବୁ ଅସୁବିଧା ଆଉ ହେବ ନାହିଁ।
ସେପଟେ ଚାଷୀମାନେ ଦାବି କରିଛନ୍ତି ଯେ କେବଳ ପ୍ରକୃତ ଚାଷୀଙ୍କ ଡାଟାବେସ୍ କରାଯାଇ ସେମାନଙ୍କୁ ପରିଚୟପତ୍ର ଦିଆଯାଉ।
ଘୋଷଣା କର ପ୍ୟାକେଜ, ସେ କାଲିଆ ମାଲିଆ ଆମେ କୃଷକ ପରିଚୟ ପତ୍ର, ସେ କୃଷକ ପରିଚୟ ପତ୍ର କାଁ ହିସାବେ କାଁ ହେଲା ଯେ ସରକାର ବନ୍ଦ କରବାକେ ପଡ଼ଲା? ଏତେ ଜାଲିଆତି ଓଡ଼ିଶାର ଇତିହାସରେ କେବେ ନାହିଁ। ତ ଏଛେନ୍ ଫେର୍ ଯଦି କୃଷକ ପରିଚୟ ପତ୍ର ସେମାନେ ତିଆରି କରୁଛନ୍, ସାଧାରଣ ଚାଷୀ ଯେନ୍ଟା ମୌଳିକ ସମସ୍ୟା ଅଛି ତାର ସମାଧାନ ସେନୁ କେନ୍ତା କରିବେ? ଖାଲି ପ୍ୟାକେଜ ଘୋଷଣା କଲେ ସାଧାରଣ।
ଚାଷୀଙ୍କ ପାଇଁ ସରକାରଙ୍କର ଏକାଧିକ ସ୍କିମ୍ ରହିଛି। ତେବେ ହିତାଧିକାରୀ ଚୟନ ବେଳେ ଅନେକ କ୍ଷେତ୍ରରେ ପ୍ରିୟାପ୍ରୀତି ତୋଷଣର ଅଭିଯୋଗ ହୋଇଆସୁଛି। ତେଣୁ ଡାଟାବେସ୍ କେତେଦୂର ନିର୍ଭୁଲ ଭାବେ ପ୍ରସ୍ତୁତ ହୋଇପାରୁଛି ଓ ପ୍ରକୃତ ଚାଷୀ ଯୋଜନାର ଫାଇଦା କେତେ ଉଠାଇ ପାରୁଛନ୍ତି, ତା ଉପରେ ନଜର। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।